ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ତେବେ ଏକଥା ଆମେ ଏଥିପାଇଁ କହୁଛୁ, ଆପଣ ଦେଖିପାରୁଥିବେ ଯେ ରାଜଧାନୀର ଛାତି ଉପରେ ଟଙ୍କପାଣିର ଯେଉଁ ସାଇ ମନ୍ଦିର ଛକ ରହିଛି, ସେଠି ଆଣ୍ଠିଏ ଲେଖାଏଁ ପାଣି ଜମି ରହୁଛି, ଯାହାର ମୁଖ୍ୟ ସମସ୍ୟାର ସମାଧାନ ଡ୍ରେନେଜ୍ ବ୍ୟବସ୍ଥା, ଯାହା ଲୋକେ କହିଛନ୍ତି। ତେବେ ଲୋକେ ଏଥିରେ ଯାତାୟାତ କିଭଳି ଭାବରେ କରୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସିଏ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବେ, କିଭଳି ଭାବରେ ଏଇ ଯେଉଁ ଲୋକେ ଯାତାୟାତ କରୁଛନ୍ତି ତାର ପୁରା ଦୃଶ୍ୟ ଦେଖେଇବେ, କ'ଣ ଅସୁବିଧା ହେଉଛି ପୁରା ପୁଙ୍ଖାନୁପୁଙ୍ଖ ଖବର ଦେବ ଖବର ଓଡ଼ିଶା। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ନାଳ ନର୍ଦ୍ଦମାର ପାଣି ଜମି ରହୁଛି, ଏଠାରେ ଦେଖିବେ ଆଣ୍ଠିଏ ଆଣ୍ଠିଏ ପାଣି, ଗାଡ଼ି ଯାଉଛି, ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଇ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ପୂର୍ବରୁ ଖାଲ ଥିଲା, ତେବେ ସେଠାରେ ପାଣି ଜମି ରହୁଥିଲା। ଧୀରେ ଧୀରେ ବାସଗୃହ, ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଗଢ଼ି ଉଠିଛି, ଯାହାଫଳରେ ଏଠାରେ ଏଇ ପାଣି ଯେଉଁ ଆଣ୍ଠିଏ ଲେଖାଏଁ ପାଣି ଜମି ରହୁଛି, କାଦୁଅ ପାଣି, ଯାହା ଧୀରେ ଧୀରେ ବାସଗୃହ, ବ୍ୟବସାୟୀ ପ୍ରତିଷ୍ଠାନ ଗଢ଼ି ଉଠିଛି। ହେଲେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏବେ ବର୍ଷକୁ 4 ମାସ ବିଭିନ୍ନ କଲୋନୀ ସମେତ ରାସ୍ତାରେ ପାଣି ଜମି ରହୁଛି। ବର୍ଷା ଦିନେ ସାଇ ମନ୍ଦିର ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ନିଦ ହଜିଯାଉଛି। ଅସରାଏ କି ଦି ଅସରା ବର୍ଷା ହେଲେ ମନ୍ଦିର ସମ୍ମୁଖ ରାସ୍ତା ଜଳମଗ୍ନ ହୋଇପଡ଼ୁଛି। ଭୁବନେଶ୍ୱର କଟକ ବାଇପାସ୍ ଜାତୀୟ ରାଜପଥ ଗଡ଼ାଣିରୁ ସାଇ ମନ୍ଦିର ଓ ଟଙ୍କପାଣି ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାରେ ବର୍ଷା ପାଣି ଲହଡ଼ି ମାରୁଛି। ପାଖାପାଖି 200 ଫୁଟ ପର୍ଯ୍ୟନ୍ତ ରାସ୍ତା ବର୍ଷା ପାଣିରେ ବୁଡ଼ି ରହି ପୋଖରୀ ବା ବନ୍ୟା ପାଣି ଭ୍ରମ ସୃଷ୍ଟି କରୁଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ଗାଡ଼ି ଗୁଡ଼ିକର ଚକ ମଧ୍ୟ ଲୁଚି ଯାଉଛି। ଯେଉଁଗୁଡ଼ା ଛୋଟ ଛୋଟ ଗାଡ଼ି, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ପାଣି ଜମି ରହିଛି, ରାସ୍ତାରେ ଖାଲ ଥିବାରୁ ଲୋକଙ୍କର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ବର୍ଷା ଲାଗି ରହିଲେ କଲୋନୀ ଓ ଜନବସତି ମାସ ମାସ ଧରି ଜଳବନ୍ଦୀ ହୋଇ ରହୁଛି। ଏଥିରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଯାଉଛି, ଲୋକଙ୍କ ଘର ଭିତରକୁ ପାଣି ଉଠି ଯାଉଛି। ଏମିତିକି ଘର ଘର ଭିତରେ ସାପ, ବେଙ୍ଗ ଓ କଇଁଛ ପଶି ଯାଉଥିବା ଲୋକେ କହିଛନ୍ତି। କଲୋନୀ ଅଞ୍ଚଳରେ ପରିବେଶ ଓ ପରିମଳ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଶା ଡାଆଁଶଙ୍କ ଆତଙ୍କ ବୃଦ୍ଧି ପାଇଛି। ଏନେଇ ବହୁବାର ଜିଲ୍ଲା ପ୍ରଶାସନ, ପୂର୍ବରୁ ସରକାର ଯେଉଁ ଥିଲେ ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା, ହେଲେ କେହି କର୍ଣ୍ଣପାତ କରିନଥିଲେ ବୋଲି ଲୋକେ କହିଛନ୍ତି। ତେବେ ପ୍ରତିଦିନ ଏହି ରାସ୍ତାରେ ପ୍ରଶାସନ ବଡ଼ ବଡ଼ ଅଧିକାରୀ ଯାଆସ କରୁଥିଲେ ହେଁ କାହାରି ଏଥିପ୍ରତି ନଜର ନ ପଡ଼ିବା ଆଶ୍ଚର୍ଯ୍ୟଜନକ ବୋଲି ଲୋକେ କହିଛନ୍ତି। ପାଣି ଜମି ରହୁଥିବାରୁ ରାସ୍ତାରେ ବଡ଼ ବଡ଼ ଖାଲ ଦେଖାଯାଉନାହିଁ, ତେଣୁ ପାଣିରେ ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି ଶତାଧିକ ଗାଡ଼ି ଚାଳକ।
ମୋ ନାଁ ଆନନ୍ଦ ଦାସ। ମୁଁ ଏଠି 15 ବର୍ଷ ହେଲା ଦୋକାନ ଦେଲିଣି। ଏଇଟା 7-8 ବର୍ଷ ହେଇଯିବ ଏମିତି ବୁଡ଼ିକିନା ରହୁଛି। ବହୁତ ଥର ପ୍ରଶାସନକୁ ଜଣାଯାଇଛି, ପ୍ରଶାସନ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ବହୁତ ଥର ରିକ୍ୱେଷ୍ଟ କରାହେଇଛି, ବହୁତ ଥର ଅଭିଯୋଗ କରାହେଇଛି, 100 200 ଲେଖା ଲୋକ ଯାଇକିନା ରିକ୍ୱେଷ୍ଟ କରାହେଇଛି, କୌଣସି କଥା ପ୍ରଶାସନ ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧା, ସ୍କୁଲ ଛୁଆ, ବହୁତ ଭଲ ମନ୍ଦ ଲୋକ କୌଣସି ପ୍ରକାର ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ରାତିରେ ବହୁତ ପ୍ରକାର ଅସୁବିଧା, ସାପ ପଶିଯାଉଛି ଆସିକିନା, ସାପଙ୍କର ପ୍ରବଳ ଭୟ ଏଠି। ପ୍ରଶାସନ ତୁରନ୍ତ ଆକୁ ଦୟା କରିକିନା କେମିତି କ'ଣ ଆର ସଂଶୋଧନ ବାଟ ହେବ ସେ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଟଙ୍କପାଣି ଗ୍ରାମ ଆମର ଏଇଟା ହେଲା ଆମର ଆଜ୍ଞା ମୁଖ୍ୟ ରୋଡ଼। ଆଗିଲାରୁ ଗଭର୍ଣ୍ଣମେଣ୍ଟ ଥିଲେ, ଯେଉଁ ନବୀନ ପଟ୍ଟନାୟକ ଥିଲେ, ଏଇଟା କିଛି ବୁଝିନଥିଲେ। ଏଇଟା ଦେଖାଯାଉନି, ସବୁ ମନ୍ତ୍ରୀମାନଙ୍କୁ ଦେଖାଯାଉଛି ନା ନାହିଁ? କେତେ ମନ୍ତ୍ରୀ, କେତେ ଲୋକ ଆ ଭିତରେ ହଇରାଣ ହେଉଛନ୍ତି ତା ହିସାବ ବାହାରେ ଆଜ୍ଞା। ଆଜି 2 ମାସ ଦେଢ଼ ମାସ ହେଲାଣି, ଆଗକୁ ପୁଣି ଅଛି, କେତେ ଦିନ ଯିବ କହି ହେଉନି ଆଜ୍ଞା।
ଏ ଯେଉଁ ପାଣି ଜମିବା
ଆଜ୍ଞା, ପାଣି ତ ଏପଟେ ବ୍ଲକ୍ କରି ରହୁଛି, କେଉଁ ଏ ପାଣିଟା ବାହାରକୁ ଜମା ଯାଉନି। ନାଇଁ ଆଜ୍ଞା, ଆଜି ବହୁତ ବର୍ଷ ହେଲା ଡ୍ରେନେଜ୍ ନାହିଁ ୟାର। ଏମିତିଆ ସବୁ ବର୍ଷ ଆମେ ଏମିତି ହଇରାଣ ହେଉଛୁ, ଅଗଲେ 2-4 ମାସ ଏମିତି ହଇରାଣ ହବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।